ଏଇଟା ଥିଲା ନା ଜନ୍ମାଷ୍ଟମୀ ଦିନର ଭିଡ଼ିଓ। ଆଉ ଏଇଟା ମୁଇଁ ବାହାରି ଯାଇଛେ ମନ୍ଦିର ଯିବାର୍ ଲାଗି। ତ ସକାଳୁ ଉପାସ କରିଥିଲି, ଆଉ ସେ ଆସିଲେ ମନ୍ଦିର ଯିମୁ ଭାବୁଥିଲୁ। ଡ୍ୟୁଟିନୁ ଆସିଲେ ସେ ମନ୍ଦିର ଯିମୁ ଭାବୁଥିଲୁ। ତ ସେ ଡ୍ୟୁଟିନୁ ବି ଆସି ସାରିଲେନ। ଆଉ ଗାଁରେ ଥିଲେ କାଣା ହେସି ନା, ସମସ୍ତେ ଏକେ ସାଙ୍ଗେ ପୂଜା କରବ, ଆଉ ହେଟା ବହୁତ ମିସ୍ ଲାଗୁଛେ ଆଜି। ସମସ୍ତେ ଏକେ ସାଙ୍ଗେ ପୂଜା କରବାରଟା ବହୁତ ମଜା ମଜଲିସ୍ ହେଇକରି ପୂଜା ହେଇଯାଏସି। ଲେକିନ୍ ଇନୁ କାଣା ହେସି କି କେହି ନାଇଁ ନ, ମାନେ ଘରେ କେତେ ପୂଜା ବିଧି ନାଇଁ ଜାନିଥିବ କରିବ। ତ ହେଥିର୍ ଲାଗି ମୁଇଁ ପ୍ରିଫର୍ କଲି ମନ୍ଦିରକେ ଯିବାରଟା। ତ ଚାଲନ୍ ଯିମା ମୋର୍ ସାଙ୍ଗେ ମନ୍ଦିର, ଆଉ କେନ୍ତା କାଣା ଅଛେ ଯେ ଦେଖି ଆସ୍ମା। ତ ଏଇଟା ମୁଇଁ ତାଙ୍କୁ କହିଲି, ମୋର୍ ସାଙ୍ଗେ ସାର୍ଟ ତମର ମ୍ୟାଚିଂ କର ବୋଲିକରି। ତ ସେ ପୁରା ହ୍ୱାଇଟ୍ଟା ଗୋଟେ ସାର୍ଟ ଥିଲା ତାଙ୍କର ପାଖେ, ବେଲେ ପିନ୍ଧି ପକାଲେ। ଆଉ ଆମେ ଏଇଟା ଚାଲିଲୁ ମନ୍ଦିର। ଆଉ ମନ୍ଦିର ଯିବାର ରାସ୍ତାରେ ଆଜି ଟିକେ ବେଶୀ ଗହଲି ଥିଲେ। ଆଉ ହେନ୍ତା ତାଙ୍କର ପୋଲିସ ଫିଲ୍ଡ ବାରାକ୍ ଭିତରେ ହିଁ ମାନେ ଏ ମନ୍ଦିରଟା ଅଛି, ରାଧାକୃଷ୍ଣ ମନ୍ଦିର, ସମସ୍ତଙ୍କୁ ଏଲାଉ ହୁଏ। ତ ସେନ୍କେ ଗଲା ପରେ ନା ଏଇଟା ସବୁ ଏନ୍ତା ସଜା ହେଇଥିଲା, ଆଉ ବହୁତ ଲୋକ ଭିଡ଼ ବି ହେଇଥିଲେ। ଭଲ୍ ମନ୍ଦିରଟେ, କାଁକି ଫୁଲବାଣୀରେ ଗୁଟେ ହିଁ ମନ୍ଦିର ଅଛି ରାଧାକୃଷ୍ଣ ତାଙ୍କର ହେନେଟା, ଆଉ ଗୋଟେ ଇସ୍କନ ମନ୍ଦିର ଅଛେ। ତ ସେ ମୋତେ ଛାଡ଼ିକରି ଏଇଟା ରିଟର୍ଣ୍ଣ ପଲାଲେ, ଆଉ ଯେହେତୁ ତାଙ୍କର କାମ ଥିଲା, ଆଉ ମୁଇଁ ମୋତେ ପୂଜା କର ଫେର୍ ନେଇ ଆସ୍ମି କହିଲେ। ତ ମୁଇଁ ଇନୁ ପୂଜା ସାମାନଟା ନା ଆନିଥାଏ ବେଲେ ଇନୁ ପୂଜା ସାମାନ ସବୁ ଘିନି ପକାଲି ଯେତେ ଜାଣା ହେବା। ଏ ପୂଜା ସାମାନ ଗୋଟେ ଦେଲ। ପୂଜା ସାମାନ।
ଦେଲି ମ୍ୟାମ୍।
ହଁ, ରାଶି ଲଡୁ ଦେଇଦିଅ।
ନୂଆ ଦେଇନା ନା?
ହଁ।
ଦୀପ କେତେଟା?
ଗୋଟିଏ। ଛୋଟ ଦୀପ ନାହିଁ କି?
ଆଉ ଛୋଟ ନାହିଁ ମ୍ୟାଡ଼ାମ।
ହଁ। ଧୂପକାଠି ଦେଲ?
ହଁ।
ହଁ। କର୍ପୂର ଦେଇଦିଅ। ଆଉ ମନ୍ଦିରର ଫ୍ରଣ୍ଟ ଗେଟ୍ଟା ଏନ୍ତା ସଜା ହେଇଥିଲା ଦେଖୁନ୍। ଆଉ ମନ୍ଦିରକେ ଆସିବେ ବେଲେ ଘଣ୍ଟିର ଆବାଜ ଶୁନଲେ ମନଟା ପୁରା ଶାନ୍ତି ଲାଗିଯାଏସି। ଆପଣମାନଙ୍କର କେନ୍ତା ଲାଗ୍ସି ଯେ ବତାବେ। ଆଉ ମୁଇଁ ଇଟା ଜଣକୁ ନା ବ୍ୟାକ୍ ସାଇଡ଼୍ର ଭିଡ଼ିଓ କରବାର୍ ଲାଗି କହୁଥିଲି। ଆଉ ମୁଇଁ ଏକଲା ଆସିଥିଲି ବେଲେ ହେନ୍ତିକି ଭିଡ଼ିଓ କରବାର୍ ଲାଗି ନା ଥାଇ ବେଲେ ଜଣକୁ କହେବାର୍କେ ପଡ଼ଲା। ତ ସେ ଏଇଟା ଏଣ୍ଟ୍ରି ଗେଟ୍ ତକ୍ ମୋର୍ ଭିଡ଼ିଓ କରିଦେଲେ। ତ ଚାଲୁନ୍ ମନ୍ଦିର ଭିତରକେ ଯିମା, ଦେଖମା କେନ୍ତା କାଣା ଅଛେ ଯେ। ତ ମନ୍ଦିର ଭିତରକେ ଏଣ୍ଟ୍ରି ମାରଲା ପରେ ଫ୍ରଣ୍ଟରୁ ପଡ଼୍ସି ବୃନ୍ଦାବତୀ ମାଙ୍କର ଗୁଟେ ମୂର୍ତ୍ତିଟେ, ଯେନୁ କି ସମସ୍ତେ ଦୀପ ଜଲଉଥିସନ୍। ଆଉ ଦେଖୁନ୍, ଧୀରେ ଧୀରେ କରି ଏଇଟା ଭିଡ଼ ହେତେ ଆସୁଛନ୍, ଯେହେତୁ 7:30କେ ଲଗନ ଥିଲା କାଲି ଜନ୍ମାଷ୍ଟମୀ ପୂଜାର। ଆଉ ହେଥିର୍ ଲାଗି ଦେଖୁନ୍, ସବୁଆଡ଼େ ଲିଚୁ ଲାଇଟ୍ ଲଗେଇ କରି ମନ୍ଦିରକେ ପୁରା କେତେ ଭଲସେ ସଜେଇ ଦେଇଛନ୍। ଦିନେ ତ ସଜାବେ, ଯେନ୍ ଦିନ ପୂଜା ହେଲେ ସେ ମନ୍ଦିରକେ ସେ ମାନେ ଶ୍ରାବଣ ମାସେ ଶିବ ମନ୍ଦିର, ଆଉ ଏନ୍ତା ଜନ୍ମାଷ୍ଟମୀ ପରବ୍ କି କାର୍ତ୍ତିକ ମାସେ ଆମର୍ କୃଷ୍ଣ ମହାପ୍ରଭୁଙ୍କର ମନ୍ଦିର ଏନ୍ତା ଝଲସୁଥିସି। ଆଉ ମତେ ନା ଇ ବୃନ୍ଦାବତୀ ମାଙ୍କର ଏଇ ଜିନିଷ୍ ଷ୍ଟାଚ୍ୟୁଟା, ମତେ ତାଙ୍କର ମୂର୍ତ୍ତିଟା ବହୁତ ଭଲ ଲାଗଲା, ଯେନୁ କି ସମସ୍ତେ ଦୀପ ଜାଲୁଥିଲେ। ଆଉ ମନ୍ଦିରର ସବୁଆଡ଼େ ବୁଲି ଆସିକରି ମୁଇଁ ବି ଲାଇନ୍ ଲାଗି ଯାଏସି କହେଲି, ଯେହେତୁ ମତେ ଜଲ୍ଦି ଯିବାର୍ ଥିଲା ଆଉ ଡିନର୍ ବନାବାର୍ ଥିଲା। ଆଉ ଦେଖୁନ୍ ନା, ସମସ୍ତେ କେନ୍ତା ମୟୂର ପଙ୍ଖ ଗୁଟେ ଗୁଟେ ଆନିଛନ୍, ଦୁଇ ଦୁଇଟାକେ ଆନିଛନ୍ ଭଗବାନକେ ଚଢ଼ାବାର୍ ଲାଗି। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଇନୁ ମୟୂର ପଙ୍ଖ ଚଢ଼ଉଛନ୍ ବୋଲିକରି। ଆଉ ମୁଇଁ ବି ଏଇଟା ମୟୂର ପଙ୍ଖଟେ ନେଇ ଆସିଲି ଭଗବାନକେ ଚଢ଼ାବାର୍ ଲାଗି। ଆଉ ମୁଇଁ ବି ଲାଇନ୍ ଲାଗିଗଲି, ଆଉ 15 ମିନିଟ୍ ପରେ ହିଁ ଭଗବାନ ଦର୍ଶନ ଦେଲେ ଏଇଟା। ଆଉ ଦର୍ଶନ ଦେଲେ ଯେ ବି ପୁରା ଫୁଲମାଲରେ କଭର କରିଦେଇଛନ୍ ତାଙ୍କୁ। ସମସ୍ତେ ଯେନ୍ତା ତାଙ୍କର ପୂଜା ସାମାନ ଦେଉଥିଲେ, ମୁଇଁ ବି ଦେଇନେଲି ଇନୁ ମୋର୍ ପୂଜା ସାମାନ। ଆଉ ସେମାନେ ମୋର୍ ପୂଜା କରି କରି ଦେଇଥିଲେ ନ, ଆଉ କେଁ ଘଟଣା ଘଟବା ବୋଲି ମୁଇଁ ନା କହିଥିଲି କେଁ। ଇନୁ ମୋର୍ ପୂଜା ସାମାନ ସେମାନେ ଦେଇ ସାରିଥିଲେ ନ ପୂଜା କରି କରି, ଆଉ ମୋର୍ ହାତେ ଦେଇଥିଲେ ନ, ଆଉ କିଏ ଗୁଟେ ଛଡ଼େଇ କରି ନେଇଗଲେ। ଦେଖ ତ, ପୂଜା ସାମାନ ବି ଛଡ଼େଇ କରି ନେଇ ଯିବାରଟା। ତ ସେମାନଙ୍କୁ କହିଲି, ମତେ ପ୍ରସାଦ ଯେନ୍ତା ହେଲେ ବି ଦିଅ। ତ ସେମାନେ ହେଟା ଦେଲେ ପ୍ରସାଦ ଭଗବାନଙ୍କର ନୁ ଆନିକରି। ତ ଇନକେ ଆସଲି, ବୃନ୍ଦାବତୀ ମାଙ୍କର ସମସ୍ତେ ଯେନ୍ତା ଦୀପ ଜଲଉଥିଲେ, ମୁଇଁ ବି ଏଇଟା ଦୀପ ଜଲାଲି।
ଆଉ ଗାଁରେ ଥିଲେ କାଣା ହେସି କହୁନ୍ ତ, ମାନେ ନିଜେ ପୂଜା କରବ, ନିଜେ ସବୁ ବହି ପଢ଼ବ, ହେ ଜିନିଷଟା ଆଜି ମିସ୍ ଲାଗୁଛେ। ନିଜେ ସେକା ବୁଜା କରବ, ଭଗବାନଙ୍କୁ ଝୁଲା ଝୁଲାବ, ଆଉ ସେକ୍ସନ୍ ଯେନ୍ କପା ରୁଆ ଆଉ ସେ ଲିଆରେ ହେନ୍ତା କରବ। ଆଉ ଇନୁ ହେଇ ଜିନିଷଟା ହେଇ ନା ପାରେ। ଇନୁ ସେମାନେ ନିଜେ ବ୍ରାହ୍ମଣ ମାନେ ପୂଜା କରବେ, ତମେ ପୂଜା ସାମାନଟା ଦେବ। ଆଉ ଉପାସ କରିଥିଲେ ସିଷ୍ଟମେଟିକ୍ ଅନୁସାରୁ ପୂଜା ନା କଲେ କାଣା ହେସି କହ ତ, ମନ ଭଲ୍ ନା ଲାଗେ ବି। ଆଉ ଗାଁରେ ଇଟା ଗୁଟେ ବି ବହୁତ ଭଲ୍ ଲାଗ୍ସି, ସେ ଯେନ୍ କୃଷ୍ଣ ମହାପ୍ରଭୁଙ୍କୁ ନା ବାହାର କରାସନ୍ କେ, ଛୁଆଟେ କୃଷ୍ଣ ମହାପ୍ରଭୁଙ୍କୁ ବାହାର କରାବେ ଆଉ ବାସୁଦେବ ବି ବାହାରସନ୍, ବସୁଦେବ ତାଙ୍କର ଯେନ୍ ଥିସି, ହେଇ ଜିନିଷ୍ ଭଲ୍ ଲାଗ୍ସି ଗାଁରେ ହେଇ ଜିନିଷ୍ ସବୁ ଦେଖବାର୍ ଲାଗି। ତ ଇନୁ ହେଇ ଜିନିଷଟା ଦେଖି ନା ପାର, ହେତେ ଗୁଟେ କଥା ଏ। ଆଉ ମନ୍ଦିରକେ ଆସିଥିବ, ସବୁଆଡ଼େ ନାଇଁ ବୁଲଲେ ବି ଭଲ୍ ନା ଲାଗେ। ତ ମୁଇଁ ଏଇଟା ବ୍ୟାକ୍ ସାଇଡ଼୍ର ମନ୍ଦିରକେ ଟିକେ ପଲେଇ ଯାଏସି କହିଲି। ଆକ୍ଚୁଆଲି କାଣା ନା ମୁଇଁ ବେଢ଼ା ବୁଲବାର୍ ଥିଲା ବେଲେ ମତେ କ୍ୟାମେରାମ୍ୟାନ୍ଟେ ଫେର୍ ଦରକାର ଥିଲା। ତ କ୍ୟାମେରାମ୍ୟାନ୍ ଦେଖବାର୍ ଲାଗି ହେନୁ ଛୁଆ ଦୁଇଟା ବସିଛନ୍, ସେ ତାକୁ କହିଲି ଆଉ ଟିକେ ଭିଡ଼ିଓ କରିଦିଅ ବୋଲିକରି। ତ ସେମାନେ ଏଇଟା ମତେ ଭିଡ଼ିଓ କରିଦେଲେ। ଆମେ ବେଢ଼ା ବୁଲଲି ଆଉ ଭିଡ଼ ଏତେ ଥିଲେ ଯେ ନା କୁହନ, କିଛି କରି ନା ହଉଥାଇ। ଆଉ ତାପରେ ଇ ଆସିଥିଲେ ନ ବେଲେ ଆମେ ଘରକେ ରିଟର୍ନ ପଲେଇ ଆସିଲୁ।